ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ଆଜି ଆମେ ପଢ଼ିବା ଏକପଦୀକରଣ। ଏକପଦୀକରଣ କ'ଣ ନା ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବାଟାକୁ ହିଁ ଆମେ ଏକପଦୀକରଣ କହିଥାଉ। ତ ସଂକ୍ଷେପରେ କେମିତି ଆମେ ପ୍ରକାଶ କରୁ ନା ସନ୍ଧି, ସମାସ, ତଦ୍ଧିତ, କୃଦନ୍ତ, ପ୍ରତ୍ୟୟ, ଉପସର୍ଗ ଓ ସମର୍ଥବୋଧକ ଶବ୍ଦ ବ୍ୟବହାର କରିକି ଆମେ ଏକପଦୀକରଣ କରିଥାଉ। ଯେମିତିକି ଅନୁସନ୍ଧାନ କରିବାର ଇଚ୍ଛାକୁ ଅନୁସନ୍ଧିତ୍ସା, ଅପକାର କରିବାର ଇଚ୍ଛାକୁ ଅପଚିକିତ୍ସା, ଉପକାର କରିବାର ଇଚ୍ଛା ଉପଚିକିତ୍ସା, କରିବାର ଇଚ୍ଛା ଚିକିତ୍ସା, ଜୟ କରିବାର ଇଚ୍ଛା ଜିଗୀଷା, ଜାଣିବାର ଇଚ୍ଛା ଜିଜ୍ଞାସା। ପ୍ରାୟତଃ ଜାଣିବାର ଇଚ୍ଛା ଜିଜ୍ଞାସା ଆପଣ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଦେଖିବା ପାଇଁ ପାଇଥିବେ। ସେମିତି ନାଚିବାର ଇଚ୍ଛାକୁ କ'ଣ ନିନତିସା, ତ୍ୟାଗ କରିବାର ଇଚ୍ଛାକୁ ତିତ୍ୟକ୍ଷା ବା ଜିହାସା, ଦେଖିବାକୁ ଇଚ୍ଛାକୁ ଦିଦୃକ୍ଷା, ନେବାର ଇଚ୍ଛାକୁ ନିନିସା, ପଢ଼ିବାର ଇଚ୍ଛା ପିପଠିସା। ଆପଣଙ୍କୁ କହିଥିବ ତ୍ୟାଗ କରିବାର ଇଚ୍ଛା, ଅପସନ୍ରେ ଚାରିଟା ଦେଇଥିବ, ଆପଣ ସଠିକ୍ ଉତ୍ତରଟି ବାଛିକି ଟିକ୍ ମାରିବେ। ପାଇବାର ଇଚ୍ଛାକୁ ସେମିତି ପ୍ରେପ୍ସା, ପାର ହେବାର ଇଚ୍ଛାକୁ ତିତିତ୍ସା, ପିଇବାକୁ ଇଚ୍ଛାକୁ ପିପାସା, ବଞ୍ଚି ରହିବାର ଇଚ୍ଛା ଜୀବିବିସା, ବାସ କରିବାର ଇଚ୍ଛା ବିବତ୍ସା, ବ୍ୟାପି ରହିବାର ଇଚ୍ଛା ବୀପ୍ସା, ଭୋଜନ କରିବାର ଇଚ୍ଛା ବୁଭୁକ୍ଷା, ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ। ଏଇଠୁ ଦେଖନ୍ତୁ ଡିଫରେନ୍ସ, ଭୋଜନର ଇଚ୍ଛାକୁ ବୁଭୁକ୍ଷା କୁହାଯାଉଥିବା ବେଳେ ଭୋଜନ କରିବାକୁ ଇଚ୍ଛୁକ ଯେଉଁଟା ବୁଭୁକ୍ଷୁ କୁହାଯାଏ। ମିଳନର ଇଚ୍ଛା ଯୁଯୁକ୍ଷା, ମିଳିମିଶି ରହିବାର ଇଚ୍ଛା ମୀମାଂସା, ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା, ଯିବାର ଇଚ୍ଛା ଜିଗ୍ମିଷା, ଯୁଦ୍ଧ କରିବାକୁ ଇଚ୍ଛୁକ ଯୁଯୁତ୍ସୁ ବା ଯୁଝେତ୍ସୁ, ଶୁଣିବାର ଇଚ୍ଛାକୁ ଶୁଶ୍ରୂଷା। ଏଇଟାକୁ ବି ଆପଣ ପ୍ରାୟ ଟାଇମ୍ ଦେଖିବା ପାଇଁ ପାଇବେ କି ଶୁଣିବାର ଇଚ୍ଛାକୁ ଶୁଶ୍ରୂଷା କୁହାଯାଏ। ସହିବାର ଇଚ୍ଛା ଶିଶଇଷା, ସହିବାର ଇଚ୍ଛା ତିତିକ୍ଷା, ସାଧନ କରିବାର ଇଚ୍ଛା ଶିଶାଧଇଷା, ସୃଷ୍ଟି କରିବାର ଇଚ୍ଛା ଶିଶୁକ୍ଷା, ହତ୍ୟା କରିବାକୁ ଇଚ୍ଛୁକ ଜିହାସୁ, ହରଣ କରିବାକୁ ଇଚ୍ଛୁକ ଜିହିଁସୁ। ସେମିତିକି ଆଉ କ'ଣ ନା ଅତିଥିଙ୍କର ଉପାସକ ଆତିଥେୟ, ଗଣପତିଙ୍କ ଉପାସକ ଗାଣପତ୍ୟ, ପୁତୁଳିର ଉପାସକ ପୌତ୍ତଳିକ, ବିଷ୍ଣୁଙ୍କର ଉପାସକ ବୈଷ୍ଣବ, ବୁଦ୍ଧଙ୍କର ଉପାସକ ବୌଦ୍ଧ, ବ୍ରହ୍ମଙ୍କ ଉପାସକ ବ୍ରାହ୍ମ, ଶକ୍ତିଙ୍କ ଉପାସକ ଶାକ୍ତ, ଶିବଙ୍କ ଉପାସକ ଶୈବ, ସୁରଙ୍କର ଉପାସକ ସୌର, ସ୍ତ୍ରୀର ଭକ୍ତ ସ୍ତ୍ରେଣ। ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଯେ ଆଳଙ୍କାରିକ, ଇତିହାସରେ ପଣ୍ଡିତ ଐତିହାସିକ, ତର୍କଶାସ୍ତ୍ରରେ ପଣ୍ଡିତ ତାର୍କିକ, ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଦାର୍ଶନିକ, ନ୍ୟାୟଶାସ୍ତ୍ରରେ ପଣ୍ଡିତ ନୈୟାୟିକ, ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ବୈଦାନ୍ତିକ ବା ବେଦାନ୍ତୀ, ବ୍ୟାକରଣରେ ପଣ୍ଡିତ ବ୍ୟାକରଣବିତ୍, ବିଜ୍ଞାନ ଶାସ୍ତ୍ରରେ ନିପୁଣ ଯେ ବୈଜ୍ଞାନିକ, ସାହିତ୍ୟ ଶାସ୍ତ୍ରରେ ସାହିତ୍ୟିକ, ସ୍ମୃତି ଶାସ୍ତ୍ରରେ ପଣ୍ଡିତ ସ୍ନାତ, ଗଣିତ ଶାସ୍ତ୍ରରେ ନିପୁଣ ଗାଣିତିକ ବା ଗଣିତଜ୍ଞ, ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଜ୍ୟୋତିର୍ବିଦ ବା ଜ୍ୟୋତିଷ, ବ୍ରାହ୍ମଣଙ୍କ ସମ୍ବନ୍ଧରେ ଜ୍ଞାନୀ ବ୍ରାହ୍ମଣ, ଯାହାର ତନ୍ତ୍ରର ଜ୍ଞାନ ଅଛି ତାନ୍ତ୍ରିକ ବା ତନ୍ତ୍ରବିତ୍, ଯାହାର ବେଦର ଜ୍ଞାନ ଅଛି ବେଦଜ୍ଞ ବା ବେଦବିତ୍, ଯାହାର ମନ୍ତ୍ରର ଜ୍ଞାନ ଅଛି ମାନ୍ତ୍ରିକ ବା ମନ୍ତ୍ରବିତ୍, ଯାହାର ଯଜ୍ଞର ଜ୍ଞାନ ଅଛି ଯାଜ୍ଞିକ ବା ଯଜ୍ଞବିତ୍, ଯିଏ ଆଲୋଚନା କରନ୍ତି ଆଲୋଚକ, ଯିଏ ଉପଭୋଗ କରନ୍ତି ଉପଭୋକ୍ତା, ଯିଏ କଥା ସୃଷ୍ଟି କରନ୍ତି କଥାକାର, ଯିଏ କଳା ସୃଷ୍ଟି କରନ୍ତି କଳାକାର, ଯିଏ କାବ୍ୟ ସୃଷ୍ଟି କରନ୍ତି କାବ୍ୟକାର, ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ଗ୍ରନ୍ଥକାର, ଯିଏ ଗ୍ରହଣ କରେ ଗ୍ରହୀତା, ଯିଏ ଗର୍ଭରେ ଧରେ ଗର୍ଭଧାରିଣୀ, ଯିଏ ଚାରିପଟେ ବୁଲେ ପର୍ଯ୍ୟଟକ, ଯିଏ ଚିତ୍ର ସୃଷ୍ଟି କରନ୍ତି ଚିତ୍ରକାର, ଯିଏ ଦର୍ଶନ କରେ ସେ ଦ୍ରଷ୍ଟା ବା ଦର୍ଶକ, ଯିଏ ଦାନ କରେ ସେ ଦାତା ବା ଦାନୀ, ଯିଏ ନିଏ ସିଏ ନେତା, ଯିଏ ନ୍ୟାୟ ଦିଅନ୍ତି ସିଏ ନ୍ୟାୟମୂର୍ତ୍ତି ବା ନ୍ୟାୟାଧୀଶ ବୋଲି କୁହାଯାଏ। ତାପରେ ଯିଏ ନିର୍ମାଣ କରନ୍ତି ନିର୍ମାତା, ଯିଏ ପୃଷ୍ଠପୋଷଣ କରନ୍ତି ପୃଷ୍ଠପୋଷକ, ଯିଏ ପାଳନ କରେ ସେ ପିତା, ଯିଏ ପ୍ରମାଣ କରେ ସେ ପ୍ରମାଣକ, ଯିଏ ବିଚାର କରନ୍ତି ବିଚାରକ, ଯିଏ ବିଧାନ କରନ୍ତି ବିଧାତା, ଯିଏ ଭରଣ କରେ ଭର୍ତ୍ତା, ଯିଏ ଭୋଗ କରେ ଭୋକ୍ତା, ଯିଏ ରଚନା କରେ ରଚୟିତା, ଯିଏ ଶ୍ରବଣ କରେ ଶ୍ରୋତା, ଯିଏ ଶାସ୍ତି ଦିଏ ଶାସ୍ତା, ଯିଏ ସୃଷ୍ଟି କରେ ସ୍ରଷ୍ଟା, ଯିଏ ସଂସାର ତ୍ୟାଗ କରନ୍ତି ସନ୍ନ୍ୟାସୀ, ଯିଏ ହତ୍ୟା କରନ୍ତି ସେ ହତ୍ୟା। ସେମିତି ପୁତ୍ରମାନଙ୍କ ଭିତରୁ ଦେଖନ୍ତୁ, ଅର୍ଜୁନଙ୍କର ପୁତ୍ର ଅର୍ଜୁନୀ, ଅତ୍ରିଙ୍କର ପୁତ୍ର ଆତ୍ରେୟ, ଆଦିତିଙ୍କର ପୁତ୍ର ଆଦିତ୍ୟ, କଶ୍ୟପଙ୍କ ପୁତ୍ର କାଶ୍ୟପ, କୁନ୍ତୀଙ୍କର ପୁତ୍ର କୌନ୍ତେୟ, କୁରୁଙ୍କର ପୁତ୍ର କୌରବ, ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ, ଗାଧିଙ୍କର ପୁତ୍ର ଗାଧେୟ ବା ବିଶ୍ୱାମିତ୍ର, ଗାନ୍ଧାରର ରାଜକନ୍ୟା ଗାନ୍ଧାରୀ, ଚଣକଙ୍କ ପୁତ୍ର ଚାଣକ୍ୟ, ଜନକଙ୍କ କନ୍ୟା ଜାନକୀ, ଜହ୍ନଙ୍କର କନ୍ୟା ଜାହ୍ନବୀ, ଦନୁଙ୍କର ପୁତ୍ର ଦାନବ, ଦଶରଥଙ୍କ ପୁତ୍ର ଦାଶରଥୀ, ଦିତିଙ୍କର ପୁତ୍ର ଦୈତ୍ୟ, ଦ୍ରୌପଦୀଙ୍କ କନ୍ୟା ଦ୍ରୌପଦୀ, ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ, ଧୃତରାଷ୍ଟ୍ରଙ୍କ ପୁତ୍ର ଧାର୍ତରାଷ୍ଟ୍ର, ନିକଷାର ପୁତ୍ର ନୈକଷୟ, ପାଣ୍ଡୁଙ୍କର ପୁତ୍ର ପାଣ୍ଡବ, ପୃଥାଙ୍କର ପୁତ୍ର ପାର୍ଥ, ବଦରଙ୍କ ପୁତ୍ର ବାଦାରଣ, ବସୁଦେବଙ୍କ ପୁତ୍ର ବାସୁଦେବ, ବୈଦେହ କନ୍ୟା ବୈଦେହୀ, ବିନୀତାଙ୍କ ପୁତ୍ର ବୈନତେୟ, ବିଶ୍ରବାଙ୍କ ପୁତ୍ର ବୈଶ୍ରବଣ, ଭୃଗୁଙ୍କର ପୁତ୍ର ଭାର୍ଗବ, ମନୁଙ୍କର ପୁତ୍ର ମାନବ, ମୃତଣ୍ଡଙ୍କର ପୁତ୍ର ମାର୍ତ୍ତଣ୍ଡ, ମେନକାଙ୍କ ପୁତ୍ର ମୈନାକ, ଯଦୁଙ୍କର ପୁତ୍ର ଯାଦବ, ରଘୁଙ୍କର ପୁତ୍ର ରାଘବ, ରାଧାଙ୍କର ପୁତ୍ର ରାଧେୟ, ସୁରବଂଶର ପୁତ୍ର ଶୈଳୀ।
ସୁମିତ୍ରାଙ୍କ ପୁତ୍ର ସୌମିତ୍ରୀ, ବିମାତାର ପୁତ୍ର ବୈମାତ୍ରେୟ, ଭଗିନୀଙ୍କ ପୁତ୍ର ଭାଗିନେୟ, ରାଜନଙ୍କ ପୁତ୍ର ରାଜନ୍ୟ। ତା ସହିତ କୁମାର ଅବସ୍ଥା କାମାର୍ଯ୍ୟ, କୃପଣ ପ୍ରକୃତି କାର୍ପଣ୍ୟ, ଚୌରର କାର୍ଯ୍ୟ ଚୌର୍ଯ୍ୟ, ଧୂତର କାର୍ଯ୍ୟ ଦୈତ୍ୟ, ପିତାଙ୍କର ଭ୍ରାତା ପିତୃବ୍ୟ, ପୁରୋହିତଙ୍କ କର୍ମ ପୌରୋହିତ୍ୟ, ବନ୍ଧୁର ସମ୍ବନ୍ଧ ବନ୍ଧୁତା, ଭଦ୍ରର ଗୁଣ ଭଦ୍ରତା ବା ଭଦ୍ରାମି, ମାଙ୍କର ଭ୍ରାତା ମାତୁଳ, ସାଧୁର ଗୁଣ ସାଧୁତା, ସୁଜନର ଗୁଣ ସୌଜନ୍ୟ। ଉତ୍ତର ଦିଗରୁ ଆସୁଥିବା ଉତ୍ତରା, ଓଷା କରିଥିବା ସ୍ତ୍ରୀ ଲୋକ ଓଷେଇତି, କଂସା କାମରେ ଯେ କଂସାରୀ, କାଠ କାଟେ ଯେ କାଠୁରିଆ, ଘୋଡ଼ା ଦ୍ୱାରା ଟଣାଯାଉଥିବା ଗାଡ଼ି ଘୋଡ଼ା ଗାଡ଼ି, ଚୈତ ମାସର ଜାତ ଚୈତି ବା ଚୈତାଳି, ଜୁଆ ଖେଳେ ଯେ ଜୁଆଡ଼ି, ଦକ୍ଷିଣ ଦିଗରୁ ଆସୁଥିବା ଦକ୍ଷିଣା, ଦାମ ଯାହାର ବହୁତ ଦାମିକା, ନାଟ କରୁଥିବା ଲୋକ ନାଟୁଆ, ପଶ୍ଚିମ ଦିଗରୁ ଆସୁଥିବା ପଶ୍ଚିମା, ପାଗଳ ପ୍ରକୃତି ପାଗଳାମି, ପାଠ ପଢ଼ିବା ଲୋକ ପାଠୋଇ, ପାନ ବିକେ ଯେ ପାନବାଲା ବା ପାନରା, ପୂର୍ବ ଦିଗରୁ ଆସୁଥିବା ପୂବେଇ, ପେଟ ପାଇଁ ଯିଏ ବିକଳ ହୁଏ ପେଟ ବିକଳିଆ, ବାଲିରେ ପୂର୍ଣ୍ଣ ବାଲିଆ, ବାଟ ଚଲା ଲୋକ ବାଟୋଇ, ମଫସଲରେ ବାସ କରେ ଯେ ମଫସଲିଆ, ଯାହାକୁ ରୋଗ ଅଛି ତାହା ରୋଗିଣା, ସିଂହ ଚିହ୍ନିତ ଦ୍ୱାର ଯେ ସିଂହଦ୍ୱାର, ବିଦ୍ୟା ରୂପକ ଧନ ଯେ ବିଦ୍ୟାଧନ, ଶୋକ ରୂପକ ସାଗର ଯେ ଶୋକସାଗର, ଦୁଃଖ ରୂପକ ଅନଳ ଯେ ଦୁଃଖାନଳ, ପାପ ରୂପକ ପଙ୍କ ପାପପଙ୍କ, ପ୍ରାଣୀ ରୂପକ ପକ୍ଷୀ ପ୍ରାଣପକ୍ଷୀ, ପଥମାନଙ୍କର ରାଜା ରାଜପଥ, ଭାଷାମାନଙ୍କର ରାଜା ରାଜଭାଷା। ଠିକ୍ ସେମିତି ହଂସମାନଙ୍କର ରାଜା ରାଜହଂସ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଅପାଦ ମସ୍ତକ, ବାଳଠାରୁ ବୃଦ୍ଧ ପର୍ଯ୍ୟନ୍ତ ଅବାଳ ବୃଦ୍ଧ, ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ, କଣ୍ଠ ପର୍ଯ୍ୟନ୍ତ ଭଜନ ଆକଣ୍ଠ ଭଜନ, ଜୀବନ ପର୍ଯ୍ୟନ୍ତ ଆଜୀବନ ବା ଯାବଜୀବନ, ମରଣ ପର୍ଯ୍ୟନ୍ତ ଆମରଣ, ଚାରି ଯୁଗର ସମାହାର ଚତୁର୍ଯୁଗ, ତିନି ଫଳାର ସମାହାର ତ୍ରିଫଳା, ପଞ୍ଚବଟର ସମାହାର ପଞ୍ଚବଟୀ, ବିଶ୍ୱର ମିତ୍ର ବିଶ୍ୱମିତ୍ର, ବନର ପତି ବନସ୍ପତି, ଶବର ଶୟନ ଶ୍ମଶାନ, ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଦେହ ଦେହାନ୍ତର, ପୁରୁଷ ବ୍ୟାଘ୍ର ପରି ପୁରୁଷ ବ୍ୟାଘ୍ର, ନରସିଂହ ପରି ନରସିଂହ, ଘନ ପରି ଶ୍ୟାମ ଘନଶ୍ୟାମ, ନାହିଁ ଅନ୍ୟ ଉପାୟ ଯାହାର ଅନ୍ୟୋପାୟ, ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଅପରାଧ ଯାହାର ନିରପରାଧ, ନାହିଁ ଆକାର ଯାହାର ଅଣାକାର, ନାହିଁ ଆଦି ଯାହାର ଅନାଦି, ନାହିଁ ଜ୍ଞାନ ଯାହାର ଅଜ୍ଞାନ। ଠିକ୍ ସେହିପରି ନାହିଁ ଦୟା ଯାହାର ନିର୍ଦ୍ଦୟ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ ଧନ ଯାହାର ନିର୍ଦ୍ଧନ, ନାହିଁ ନାମ ଯାହାର ଅନାମ, ନାହିଁ ବଧ ଯାହାର ନିର୍ବୋଧ, ନାହିଁ ଭୟ ଯାହାର ନିର୍ଭୟ, ନାହିଁ ମାପ ଯାହାର ଅମାପ, ନାହିଁ ରବ ଯାହାର ନୀରବ, ନାହିଁ ରୋଗ ଯାହାର ସେମିତି ନିରୋଗ, ନାହିଁ ଲଜ୍ଜା ଯାହାର ନିର୍ଲଜ, ନାହିଁ ଲୋଭ ଯାହାର ନିର୍ଲୋଭ, ନାହିଁ ସୀମା ଯାହାର ଅସୀମ, ନାହିଁ ଶେଷ ଯାହାର ଅଶେଷ, ଯହିଁରେ କର ଦେବାକୁ ପଡ଼େ ନାହିଁ ନିଷ୍କର, ଯାହା କଷ୍ଟରେ ଲାଭ କରାଯାଏ କଷ୍ଟଲବ୍ଧ। ଠିକ୍ ସେମିତି ଯାହା ଅନାୟାସରେ ଲାଭ କରାଯାଇଛି ଅନାୟାସଲବ୍ଧ, ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ, ଅନ୍ୟ ଆଡ଼େ ମନ ଯାହାର ଅନ୍ୟମନସ୍କ। ତ ଆପଣ ଏହିପରି ଏକପଦୀକରଣ ବି ଜାଣିବାର ଇଚ୍ଛା ଜିଜ୍ଞାସା, ଭୋଜନ କରିବାର ଇଚ୍ଛା ବୁଭୁକ୍ଷା ଏମିତି ଆସିବ। ତା ସହିତ ଏଗୁଡ଼ା ସବୁ ଆପଣଙ୍କର ଯେଉଁ ବାକ୍ୟରେ ଭ୍ରମ ସଂଶୋଧନରେ ମଧ୍ୟ ଆସିବ। ଅନ୍ୟ ଆଡ଼େ ମନ ଯାହାର ଅନ୍ୟମନସ୍କ, ଆପଣା ଉପରେ ନିର୍ଭର କରୁଥିବା ସ୍ୱଭାବ ଯାହାର ଆତ୍ମନିର୍ଭରଶୀଳ, ଉଦାର ଅଟେ ଚରିତ୍ର ଯାହାର ଉଦାର ଚରିତ୍ର, ଏକ ଦେଶକୁ ଦେଖନ୍ତି ଯେ ଏକ ଦେଶଦର୍ଶୀ, କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ଯେ କିଂକର୍ତ୍ତବ୍ୟମୂଢ଼, ଦୂରକୁ ଦେଖି ନେଇପାରୁଥିବା ଅଦୂରଦର୍ଶୀ, ବିଶ୍ୱରେ ପ୍ରସିଦ୍ଧ ହୋଇଛି କୀର୍ତ୍ତି ଯାହାର ବିଶ୍ୱ ପ୍ରସିଦ୍ଧ, ସାହିତ୍ୟରେ ନିଷ୍ଠା ଯାହାର ସତ୍ୟନିଷ୍ଠ, ସତ୍ୟରେ ନିଷ୍ଠା ଯାହାର ସତ୍ୟନିଷ୍ଠ। ଠିକ୍ ସେମିତି ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଦେହ ଦେହାନ୍ତର, ପୁରୁଷ ବ୍ୟାଘ୍ର ପରି ପୁରୁଷ ବ୍ୟାଘ୍ର, ନରସିଂହ ପରି ନରସିଂହ, ଘନ ପରି ଶ୍ୟାମ ଘନଶ୍ୟାମ, ନାହିଁ ଅନ୍ୟ ଉପାୟ ଯାହାର ଅନ୍ୟୋପାୟ, ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଅପରାଧ ଯାହାର ନିରପରାଧ, ନାହିଁ ଆକାର ଯାହାର ଅଣାକାର, ନାହିଁ ଆଦି ଯାହାର ଅନାଦି, ନାହିଁ ଜ୍ଞାନ ଯାହାର ଅଜ୍ଞାନ, ନାହିଁ ଦୟା ଯାହାର ନିର୍ଦ୍ଦୟ। ସେମିତି ନାହିଁ ନାମ ଯାହାର ଅନାମ, ନାହିଁ ବଧ ଯାହାର ନିର୍ବୋଧ, ନାହିଁ ଭୟ ଯାହାର ନିର୍ଭୟ, ନାହିଁ ମାପ ଯାହାର ଅମାପ, ନାହିଁ ରବ ଯାହାର ନୀରବ, ନାହିଁ ରୋଗ ଯାହାର ନିରୋଗ, ନାହିଁ ଲଜ୍ଜା ଯାହାର ନିର୍ଲଜ, ନାହିଁ ଲୋଭ ଯାହାର ନିର୍ଲୋଭ, ନାହିଁ ସୀମା ଯାହାର ଅସୀମ, ନାହିଁ ଶେଷ ଯାହାର ଅଶେଷ, ଯହିଁରେ କର ଦେବାକୁ ପଡ଼େ ନାହିଁ ନିଷ୍କର, ଯାହା କଷ୍ଟ ଲାଭ କରେ କଷ୍ଟଲବ୍ଧ। ତ ଠିକ୍ ସେହିପରି ଆପଣ ଏମିତି ଏଗୁଡ଼ା ସବୁ ଦେଖିକି ଯାଇଥାନ୍ତୁ, ଯାହାଦ୍ୱାରା କି ଆପଣ ଯଦି ଗୋଟେ ବାକ୍ୟ ଦେଇଥିବ ଏବଂ ତା'ର ଭ୍ରମ ସଂଶୋଧନ କରିବା ପାଇଁ ଅଣ୍ଡରଲାଇନ୍ ଦେଇଥିବ, ତାହେଲେ ଆପଣ ସଠିକ୍ ଉତ୍ତରଟି ଚୁଜ୍ କରିକି ଆସିପାରିବେ। ଏକପଦୀକରଣରୁ ନିହାତି ଭାବରେ ଆପଣଙ୍କର 1 ମାର୍କ ଆସିବ। ତ ଆଶା କରୁଛି ଆପଣ ଏକପଦୀକରଣ ବୁଝିପାରୁଥିବେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ମୁଁ କହିବି, ତାହେଲେ ସେଇ ଯେଉଁ ଜାଣିବାର ଇଚ୍ଛା ଜିଜ୍ଞାସା, ଭୋଜନ କରିବାର ଇଚ୍ଛା ବୁଭୁକ୍ଷା, ପିଇବାର ଇଚ୍ଛା ପେପ୍ସା, ଶୋଇବାର ଇଚ୍ଛା ଶୁଶ୍ରୂଷା, ଏମିତି ଯେଉଁ ଅଛି ପ୍ରଥମ ପେଜ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା, ଅପକାର କରିବାର ଇଚ୍ଛା ଅପଚିକିତ୍ସା, ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଗୁଡ଼ା ଦେଖିକି ଯିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।